ଜନମୁଖର ସମ୍ବାଦ ବୁଲେଟିନ୍କେ ସ୍ୱାଗତ। ଆସୁନ୍, ଆଜି ନଜର ପକାମା ମୁଖ୍ୟ ଖବର ଉପରେ। ଆଜି ଓଡ଼ିଶାନେ ସର୍ବାଧିକ 83 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ସରକାର ତଥା ଲୋକମାନଙ୍କର ଭିତରେ ଚିନ୍ତା ବଢ଼ିଯାଇଛେ। ସୁରତନୁ ଫେରିଥିବାର ଶ୍ରମିକମାନଙ୍କର ଭିତରେ ସର୍ବାଧିକ ଆଜି 125 ଜଣ ଗଞ୍ଜାମ ଜିଲ୍ଲାରେ ଖାଲି କରୋନା ରୋଗୀ ଚିହ୍ନଟ ହେଇଛନ୍। ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାନୁ ଆଜି ପହେଲା କରି 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛେ। ସେନ୍ତା ପୁରୀରୁ ଜଣେ ବାହାରିଥିଲେ, ଯିଏକି ଭଲ୍ ହେଇଯାଇଥିଲେ। ତାରପରେ ଆଜି ଫେନ୍ 2 ଜଣଙ୍କର ଭିତରେ କରୋନା ପଜିଟିଭ୍ ବାହାରିଛେ। ଅନୁଗୁଳରେ ବି ବଢ଼ିକରି ସଂଖ୍ୟା 15ରେ ପହଞ୍ଚିଛେ। ମୋଟ 377 ଜଣ ଯେନ୍ ଚିହ୍ନଟ ହେଇଛନ୍, ସେଥିରୁ ଓଡ଼ିଶାର 3 ଜଣଙ୍କର ମରଣ ହେଇଯାଇଛେ, 68 ଜଣ ଭଲ୍ ହେଇକରି ଘରକେ ଫିରିଛନ୍। ଆଉ ଇହାଛିନି 306 ଜଣ ଆକ୍ଟିଭ୍ ରୋଗୀ ଚିକିତ୍ସିତ ହଉଛନ୍ ଅଲଗା ଅଲଗା ହସ୍ପିଟାଲରେ। ପରବର୍ତ୍ତୀ ଖବର ହଉଛେ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ସୁଭାଷ ଚୌହାନ, ତାଙ୍କର ଆଜି ସ୍ୱର୍ଗବାସ ହେଇଯାଇଛେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସେ ଚେୟାରମ୍ୟାନ୍ ଥିଲେ। ଆଜି ଭୋର 3 ବାଜିକରି 10 ମିନିଟ୍ ବେଲେ ଭୁବନେଶ୍ୱରର ଗୋଟେ ବେସରକାରୀ ହସ୍ପିଟାଲରେ ତାଙ୍କର ପରଲୋକ ହେଇଯାଇଛି। ମଲା ବେଲକେ ତାଙ୍କୁ 54 ବରଷ ହେଉଥିଲା। ସେ ଅବିହାରୀ ଥିଲେ। କର୍କଟ ବିମାରୀ ଥି ସେ ବନେ ଦିନ ହେଲା ପୀଡ଼ିତ ହେଇକରି ହସ୍ପିଟାଲରେ ପଡ଼ିଥିଲେ। ତାଙ୍କର ଜନମ ମାଏଟ୍ ବରଗଡ଼ ଜିଲ୍ଲାର ଦହିତା ପଞ୍ଚାୟତର ଆମବାହାଲ ଗାଁନ ତାଙ୍କର ଆଜି ଶେଷ କ୍ରିୟାକର୍ମ କରାହେଇଛି।
ॐ विश्वदेवानो अद्यां स्वस्तये वैश्वानरो वक्षुरग्निः स्वस्तये देवा अवन्तभृभवः स्वस्तये स्वस्ति नो रुद्रः पात्वंहसः। ॐ स्वस्ति मित्रावरुणः स्वस्ति पत्ये रेवती स्वस्ति नो इन्द्रश्चाग्निश्च स्वस्ति नो अदितिः। ॐ स्वस्ति पन्थामनो जयेम सूर्या चन्द्रमसाविव पुनर्वसता घटा जानता संगमे महि। ॐ ये देवानां
ସୁଭାଷ 1966 ସାଲେ ମଇ ମାସର 8 ତାରିଖ ଦିନ ଆମ୍ବାହାଲନ ଜନ୍ମ ହେଇଥିଲେ। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ବିଶ୍ୱ ହିନ୍ଦୁ ପରିଷଦ ଥି ଆଉ ବିଜେପି ପାର୍ଟି ଥି ଜଡ଼ିତ ଥିଲେ ଆର୍ ଭିନ୍ନ ଭିନ୍ନ ପଦ ପଦବୀ ଥି ବି ଥିଲେ। ବଜରଙ୍ଗ ଦଳର ସେ ରାଷ୍ଟ୍ରୀୟ ଆବାହକ ଥିଲେ। 2014ରେ ଏମପି ହିସାବେ ଲଢ଼ିଥିଲେ ବରଗଡ଼ରେ। ହେଲେ 2019ରେ ସେ ବିଜେପି ଛାଡ଼ିକରି ବିଜେଡ଼ିକେ ଡେଗିକରି ବିଜେପୁର ଉପନିର୍ବାଚନରେ ବନେ କବାର୍ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକନୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖିଆ ହିସାବରେ ଠାନ ପାଇଥିଲେ। ତାଙ୍କର ଅଭାବରେ ପଶ୍ଚିମ ଓଡ଼ିଶା ଝନେ ଟାଣୁଆ ନେତାକେ ହରାଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଗଭୀର ଶୋକ ଜଣେଇଛନ୍। ଭୁବନେଶ୍ୱରନୁ ତାଙ୍କର ଶବ ଯାତ୍ରା ତାଙ୍କର ଗାଁକେ ଗଲାବେଲେ ସମ୍ବଲପୁରର ଜେଲ୍ ଛକନୁ କିଛି ସମୟ ଲାଗି ଶବ ରଖା ହେଇଥିଲା। ସମ୍ବଲପୁରର ବିଜେଡ଼ି, ବିଜେପି ନେତାମାନେ ସମ୍ମାନ ଜଣେଇଥିଲେ ତାଙ୍କୁ। ବିଜେଡ଼ିର ସଭାପତି ସିଦ୍ଧାର୍ଥ ଦାସ, ବିଜେପିର ସଭାପତି ଗିରୀଶ ପଟେଲ, କୁଚିଣ୍ଡା ବିଧାୟକ କିଶୋର ନାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଏନ୍ତା ବହୁତ ସମ୍ବଲପୁରର ନେତାମାନେ ତାଙ୍କୁ ଶେଷ ସମ୍ମାନ ଜଣେଇଥିଲେ।
ସେ ଜଣେ ସୁସଂଗଠକ। ସେ ମାନେ ସର୍ବଭାରତୀୟ ସ୍ତରରେ କାମ କରିଛନ୍ତି। ବଜରଙ୍ଗ ଦଳର ସର୍ବଭାରତୀୟ ସ୍ତରରେ ସେ ଦାୟିତ୍ୱ ନେଇ କାମ କରିଥିଲେ।
ତେଣୁ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଥିଲା, ନିଶ୍ଚିତ ଭାବରେ ସ୍ମରଣୀୟ ରହିଯିବ ଏବଂ ତାଙ୍କର ବିୟୋଗରେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଅପୂରଣୀୟ କ୍ଷତି ହେଲା, ଯେଉଁଟାକି ତାଙ୍କର ନେତୃତ୍ୱ ଏତେ କମ୍ ବୟସରେ, ଆହୁରି ଆଗାମୀ ଦିନରେ ତାଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ଉଦୀୟମାନ ନେତା ଆକାରରେ ଥିଲେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ, ଆମ ପଶ୍ଚିମ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ଗିରୀଶ ପଟେଲ, ବିଜେପିର ଜିଲ୍ଲା ସଭାପତି। ଆଜି ସକାଳେ ହଠାତ୍ ମୁଇଁ ଖବର ପାଇଲି 5 ବଜେ ଯେ ସୁଭାଷ ଚୌହାନର ଦେହାନ୍ତ ହେଇଯାଇଛେ ବୋଲିକରି। 2 ଦିନ ଆଗେ ବି ଖବରଟେ ବାହାରିଥିଲା, ବୋଲେ ମୋତେ ସଡନ୍ ବିଶ୍ୱାସ ନାଇଁ ହେଲା। ଆଉ ଯେ ମୁଇଁ କହିଲି, ଭାଇ, ଖବରଟା ସତ୍ ତ ବୋଲିକରି। ତାରୁ ମୁଇଁ ଆସିକରି ଘରେ ଟିଭି ଦେଖିଲି, ଖବରଟେ ଟିଭିରେ ବି ଆସୁଥିଲା। ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ବହୁତ ଦୁଃଖର ଦିନଟା। ସୁଭାଷ ଭାଇ ସାଙ୍ଗେ ବହୁତ ପୁରୁଣା ଆମର ସମ୍ପର୍କ ଥିଲା। ସୁଭାଷ ଭାଇ ସଂଘର ବି ଯେତେବେଳେ ପ୍ରଚାରକ ହେଇକରି କାମ କରିଥିଲେ, ତାର ପଛେ ସେ ବଜରଙ୍ଗ ଦଳର ଅଖିଳ ଭାରତୀୟ ସଭାପତି ହିସାବରେ ବି ସେ କାମ କରୁଥିଲେ। ଭାରତୀୟ ଜନତାରେ ବି ସେ ବହୁତ ଦିନ ହେଇଗଲା, ସେ ଆମର ସାଙ୍ଗେ ମିଶିକରି ସବୁଦିନ କାମ କରୁଥିଲେ। ବହୁତ ଦୁଃଖର ଖବର ଥିଲା ଆମର ଲାଗି। ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ତାର ଆତ୍ମାର ଶାନ୍ତି ପ୍ରାର୍ଥନା କରୁଛୁ ତଥା ପରିବାରକୁ ମା ସମଲେଶ୍ୱରୀ ଶକ୍ତି ଦଉ କି ଦୁଃଖ ସ୍ଥିତିରୁ ସେମାନେ ଉପରକେ ଆସୁ। ଆଉ ଥରେ ମୁଇଁ ମୋ ଶ୍ରଦ୍ଧାଞ୍ଜଳି, ମୋ ବିନମ୍ର ଶ୍ରଦ୍ଧାଞ୍ଜଳି ମୁଁ ଜଣାଉଛେ।
ତାଙ୍କର ପରିବାରକୁ ଏ କଷ୍ଟ ସହିବାର ଲାଗି ମା ସମଲେଶ୍ୱରୀ ତାଙ୍କୁ ଶକ୍ତି ପ୍ରଦାନ କରୁ, ମା ତାର ଆତ୍ମାର ସଦ୍ଗତି କରୁ ହଉ ବୋଲିକି ଏତ୍କି ମୋର ତାଙ୍କର ସାଙ୍ଗେ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଜିର ବୁଲେଟିନରେ ଏତିକିରେ ରହୁଛି। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ। ନମସ୍କାର।